ଖୁସି, ଗୋଡ଼ ଧରି ଭୁଲ ମାଗେ। ଯା।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ହଉ, ଛୋଟ ଛୁଆ ଭୁଲ କରିଦେଉଛି, ଆଉ ଭୁଲ କରି।
ତୁ ତୋ ଶ୍ୱଶୁରଙ୍କ ଗୋଡ଼ ଧରି ଭୁଲ ମାଗେ। ଯାହା କହିଲି ସେଇଆ କର।
ନା, ମୁଁ ଭୁଲ ମାଗିବିନି। ସିଏ ମତେ କୁସଂସ୍କାରୀ କହିଲେ ବୋଲି ମୁଁ ତାଙ୍କୁ ଜୋତାରେ ପିଟିଲି।
ତୋ ଭାଇ ଖୁସି କି ଖରାପ ବ୍ୟବହାର ଦେଖେଇଥିଲେ, ତାପରେ ସିଏ ଯଦି ଭୁଲ ମାଗିଲା, ତୁ ମାଗିବୁନି କାହିଁକି? ଭୁଲ ମାଗେ, ଭୁଲ ମାଗେ।
ସିଏ କାହିଁ ମତେ କୁସଂସ୍କାରୀ କହିଲେ ନା?
ଯାହା କହିଲେ ତୁ ସେଇଆ। ସତରେ ତୁ ଗୋଟାଏ କୁସଂସ୍କାରୀ ଝିଅ, ଏକଦମ ଖରାପ ଝିଅ ତୁ। କି ଟୋକି ଦେଖାଉଛୁ ନା? ଧରି ପକେଇଲେ ହଲି ପାରିବୁନି। ମତେ ଟୋକି ଦେଖାଉଛୁ, ଟୋକି। ଶ୍ୱଶୁର ସିଏ, ଭୁଲ ମାଗେ। ଏଇ, ଭୁଲ ମାଗେ।
ନା, ମୁଁ ମାଗିବିନି।
ମାଗିବୁନି?
ମାଗିବିନି।
ଭଲରେ କହୁଛି, ଭୁଲ ମାଗେ।
ମୁଣ୍ଡ ଗରମ କର।
କୁକୁରକୁ ପିଟିଲା ଭଳିଆ ପିଟିବି।
ତୋର ଏତେ ସାହସ, ତୁ ମତେ କୁକୁରକୁ ପିଟିଲା ଭଳିଆ ପିଟିବୁ? ତୋତେ ମୁଁ ଆଜି ମତେ ମାରିବ ବାବା, ମୋର ଭୁଲ ହେଇଯାଇଛି ବାବା, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଏ ବୁଢୀ, ତୁ ମୋ ଭଉଣୀକି ଗୋଡ଼ ତଳେ ପକେଇଦେଲୁ। ଆଜି ତତେ ଏଠୁ ପିଟି ପିଟି ତୋ ଗୋଡ଼ ହାତ ଭାଙ୍ଗିଦେବି।
ନଖି ନାନୀ ମୁଁ ଅଣ୍ଟାରେ ଲୁଗା ଗୁଡ଼େଇବି ତ ତୋ ଭଳିଆ କେତେ ଛଅ ହାତିଆ ମରଦଙ୍କୁ ପାଣି ପେଇଦେବି। ଚିହ୍ନିଛୁ ମତେ? ମତେ ଅଣ୍ଡିରା ଦେଖାଉଛୁ? ହେଇନେ କି ଅଣ୍ଡିରା ବା ତୁ? କେଡା ବଡ ଅଣ୍ଡରା ତୁ। ତୋ ଭଳିଆ କେତେ ଅଣ୍ଡରାଙ୍କୁ ମୁଁ ସାଇଜି କରି ସାଇଲେଇ। କୁଣିଆ ଲୋକ, ଭଲରେ ଭଲରେ କହୁଛି ପଳା, ନହେଲେ ଅନେଇଲୁ ତୋ ପିଠିରେ ଝାଡୁ ଛିଡାଇ ଦେବି।
କଣ କହିଲୁ ବୁଢୀ? ମତେ ଝାଡୁରେ ପିଟିବୁ? ଏ ମଲାର ବୁଢୀକୁ ଝାଡୁରେ ପିଟିବୁ? ତୋ ଗୋଡ଼ ହାଡ଼ ପିଟିକି ଭାଙ୍ଗିଦେବି, ବଦମାସ ବୁଢୀ।
ଆରେ, କେଡ଼େ ବକଟେ ଛୁଆ ତୋର, ତୁ ତାକୁ ଖରାପ ବ୍ୟବହାର ଦେଖେଇବୁ? ମୋ ଛୁଆକୁ ଏଡ଼େ ବକଟେ ଛୁଆ, ଏଡ଼େ ଭଡୁଆଟା ଶଳା ବେହିଆଟା।
ନଖି, ନଖି। ଚାଲୁଛି କଣ? ଏଇଟାକୁ ଆହୁରି ମାରେ। ଏଭଳି କୁଣିଆକୁ ଆହୁରି ମାଡ଼ ହବା ଦରକାର।
ଭଗିଆ ବା, ତମେ କହିଲଟି?
ହଁ, ମାରେ ମାରେ, ସେଇଟାକୁ ଆହୁରି ମାରେ।
Hello, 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 microphone testing. Speaker କଟିଗଲା ବୋଧେ। ଏ ଜାନବୀ, ଡାକିଲୁ।
ଭାଇ ବୋଲି ଦେଖିଲୁ, ଶୁଭୁନି।
ଭାଇ, ଭାଇ,
ଦରକାର ହେଇଗଲା, ସ୍ପିକର ଓକେ। ଦାନ୍ତ ଗୋଟେ ଭାଙ୍ଗିଗଲା ବୋଧେ। ନା, ଟୁଥପେଷ୍ଟ କଣ ନମକ ଭାଙ୍ଗିବନି।
ଏଡେ ବେହିଆଟା।
ଛାଡ଼ିବିନି, ଛାଡ଼ିବିନି। ତମ ବୁଢା ବୁଢୀ ଦିଟାକୁ ଥାନାକୁ ଘୋଷାରିକି ନେଇଯିବି। ବଧୂ ନିର୍ଯାତନା କେସରେ ଥାନାରେ ପୁରେଇ ଦେବି। ଏବେ ମୋ ସାଙ୍ଗ ପୋଲିସ ପାଖକୁ ଫୋନ କରୁଛି। 8362155575।
ଏ ଭଗିଆ,
ହ୍ୟାଲୋ, ହ୍ୟାଲୋ, କାଳି, ତୁ କୋଉଠି ଅଛୁ?
ଥିରି ଦେଖ, ଏଇଠି ଥିରି।
ଇରେ ମାରିଦେଲେ ରେ, ମାରିକି ମୋ ସ୍ପିକର ଫଟାଇ ଦେଲେ। ହଁ, ଏଇ ପାଖରେ ଅଛୁ? ଚାଲିଆ ଚାଲିଆ। ହଁ, ନରଣପୁର ସୁର ମହାପାତ୍ର ଘର ଆସି ସେଇଠି ପହଞ୍ଚ, ତାପରେ ଦିଟା କଥା ଆମେ ବୁଝିବା। ଆସିକି ପହଞ୍ଚୁ, ପୁରା ସାଇଜ କରିଦବ।
ହଁ, ଆସୁ ପୋଲିସ।
ଆସୁ ବା।
ଏ କଥାକୁ ଡରୁଛୁ ନା କଣ? ବୋଉ ଏଇ ଶ୍ୱଶୁରକୁ ଜୋତାରେ ମାରିବ, ଇଏ କେମିତିକା ସାମାଜିକତା? ଶାଶୁ ଯଦି ମାରିଦେଲା କଣଟା କ୍ଷତି ହେଇଗଲା?
ହଁ, ଲାଭ କ୍ଷତି ବାହାରି ପଡିବନି? ପୋଲିସ ପାହାରା ବାଜିଲେ ସବୁ ବାହାରି ପଡିବ। ବାଟେଇ ବାଟେଇ ସାଇଜ କରିଦବ।
କାଳି, କାଳିଦାସ, IIC rural police station. ଦଫା ଲଗେଇଦେବି, ବଡ ବଡ ଦଫା। ବଧୂ ନିର୍ଯାତନା କେସରେ ଭିତରେ ପୁରେଇ ଦେବି। ହଁ, ଜାନବି କେମିତି କଣ ଦେଖାଯାଉଛୁ? ତୋତେ କିଏ କଣ କହିଛି? ତୋତେ କିଏ ନିର୍ଯାତନା ଦେଇଛି? କହ କହ କହ।
ଏଇ ନଖି ନାନୀ ମତେ ମନ ଇଚ୍ଛା ମାରିଲା। ଆଉ ଏ ବୁଢା ବି କିଛି କମ ନୁହେଁ, ମତେ କହୁଛି କୁସଂସ୍କାରୀ।
ବୁଢା କଥା ପରେ, ଆଗେ ବୁଢୀ କଥା ବୁଝି ସାରେ। ନଖି ନାନୀ, ମୁଁ ଶୁଣୁଛି ତୁ କୁଆଡେ ଅଣ୍ଟାରେ ଲୁଗା ଭିଡ଼ି ଦଉଛୁ।
ଇଲେ ମୁଁ ନିଜେ ବା। ତାକୁ ପଚାରେ।
ଚିହ୍ନିଛି ମତେ, ଜାଣିଛି ମୁଁ କିଏ। Kalidas, IIC rural police station. Ladies police ଲଗେଇ ପିଟାଇବି। ଏ ତୁ ତା ଉପରକୁ ହାତ ଉଠେଇବୁ? ତା ଉପରକୁ? ଜାଣିଛୁ ସେ କିଏ?
କିଏ?
ମୋ ସାଙ୍ଗର ଭଉଣୀ। ମୋ ସାଙ୍ଗର ଭଉଣୀ ମାନେ ମୋ ଭଉଣୀ ଭଳିଆ।
ଭଳିଆ?
ତୁ ତା ଉପରକୁ ହାତ ଉଠେଇବୁ? ତା ଉପରକୁ?
ମୁଁ ଯାହା କରିଛି ଠିକ କରିଛି, ବେଶ କରିଛି, ଆଚ୍ଛା କରିଛି।
ଏ ବୁଢୀ, ଜମା ମୁଣ୍ଡ ଗରମ କରନା କହିଦଉଛି, ନହେଲେ ଲେଡିଜ ଫେଡିଜ କିଛି ମାନିବିନି, ନଙ୍ଘା ପିଟିବି। ଆଉ ଏ ଶଳା ବୁଢା କଣ କହୁଥିଲି ବେ? ମୋ ଭଉଣୀ ଗୋଟେ କୁସଂସ୍କାରୀ।
ହଁ, କୁସଂସ୍କାର।
8 ଥର କହିଛୁ।
ଆଉ ତୁ ଭଲ ଶଳା ବୁଢା।
ପେଟକୁ ପିଠି କରି ଜଇଆଟାକୁ ମୋର ମଣସ କରିଥିଲି, କାଳେ ତା ପାଠ ପଢା ପାଇଁ ପଇସା ନଖଟ ହବ ବୋଲି। ତା ବାପାକୁ ଦିନେ ବି ଭଲ ନୁକୁଆ ଖଣ୍ଡେ ମାଗିନି। ଚିରାଫଟା ନୁକୁଆରେ ତାଳି ପକେଇ ପିନ୍ଧି ପିନ୍ଧି ମୋ ବୟସ ଗଲା। ସେ ଛୁଆଟା ବି ସେମିତି ଭଲରେ ମନ୍ଦରେ କୁଆଡେ ବାହାରିଲେ ଠାକୁର ଘରକୁ ଜମା ଯିବନି, କହିବ ମୋ ବୋଉ ଠାରୁ ବଡ ଠାକୁରାଣୀ ଏ ଦୁନିଆରେ କେହି ନାହିଁ। ହେଲେ ଇଏ ଆଜି ମତେ ମନ ଇଚ୍ଛା ପାଇଲା। ଜାଣିଛୁ, ତୁ ମତେ ମାଇଲୁ ବୋଲି ମତେ ଜମା ଲାଗିଲାନି।
ରୁରାଲ ପୋଲିସ ଷ୍ଟେସନ ବଧୂ ନିର୍ଯାତନା କେସ୍ରେ ତମ ଦୁଇଟାଙ୍କୁ ଏବେ ଭିତରେ ପୁରେଇବି। ଚାଲ ଗାଡ଼ି।
କଣ ଅଛି?
ସାର୍, ଆପଣ ଏଠି?
ନାଇଁ, ଏମିତି ବୁଲିବାକୁ ଆସିଥିଲି।
ଓ, ଏମିତି ବୁଲିବାକୁ ଆସିଥିଲେ?
କାଳି।
ସାର୍, ଏମିତି ବୁଲିବାକୁ ଆସିଥିଲେ? ଆଚ୍ଛା, ସାର୍, ଜାଣିଛନ୍ତି, ଏଇଟା ଗୋଟେ ଅଭଦ୍ର ଲେଡି। ଡ୍ୟୁଟି କରୁଛି, ଡ୍ୟୁଟି। ସାର୍, ଚୁପଚାପ ହେଇ ଠିଆ ହୁଅ, ହେଲା? ଚୁପଚାପ ଡ୍ୟୁଟି କରୁଛି। ସାର୍, ଜାଣିଛନ୍ତି, ଏଇ ବୁଢା ବି କୋଉ କମ୍ ନୁହଁ।
କାଳି।
ଜାଣିଛୁ କିଏ? ଚିହ୍ନିଛୁ? ସବ୍ କଲେକ୍ଟର ସାହେବ। ଚୁପଚାପ ଠିଆ ହ, ଡ୍ୟୁଟି କରୁଛି। ଦେଖ ଦେଖ, ବୁଢୀ କେମିତି ଚାହିଁଛି। ଇଚ୍ଛା ହଉଛି ବୁଢୀକୁ ଅଲୋଟା ଟାଙ୍ଗି ପିଟିବା।
ପଇସା।
ସାର୍, ଆପଣ କାହିଁକି ରିଆକ୍ଟ କଲେ? ନଖି ନାନୀ ଆପଣଙ୍କର କିଏ?
ନଖି ନାନୀ ବୋଉ। ଆଉ ଏ ହଉଛନ୍ତି ମୋ ବାପା। ଯୋଉମାନଙ୍କ ପାଇଁ ମୁଁ ସବ୍ କଲେକ୍ଟର ହେଇଛି, ମୋରି ଆଖି ଆଗରେ ତମେ ସେମାନଙ୍କୁ ପିଟିବ। ଏସପି କହିଦବ, ଚାର୍ଜ ଖୋଲିଦେବି ଆଇଆଇସି, ଚୌକିଦାର ଡ୍ୟୁଟି ବି ମିଳିବନି।
ସାର୍, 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 ମୁଁ ଜାଣିନଥିଲି ଏମିତି ଗୋଟେ ଭୁଲ ହେଇଗଲା। ମୋତେ କ୍ଷମା କରିଦିଅନ୍ତୁ ସାର୍, ସାର୍, କ୍ଷମା କରିଦିଅନ୍ତୁ। ନଖି ନାନୀ, ହେ ନଖି ନାନୀ, ମୁଁ ତୋତେ ହାତ ଯୋଡୁଛି। ନାଇଁ ନାଇଁ, ଏ ଘରକୁ ଆଉ ଜମା ଆସିବିନି। ଏ ଘରର କୌଣସି କଥାଟା ମୁଣ୍ଡ ପୁରେଇବିନି। ମୁଁ ଆସୁଛି ସାର୍।
ଏ ଜୟା, ଜୟାରେ, ଇଏ ପୋଲିସ ମତେ ବହୁତ ମାରିଛି। ଏ ବୁଢା ବୟସରେ ସେ ମତେ ବହୁତ ପିଟିଛି।
ଏଇ ଶୁଣ, ଏଠିକି ବସ।
Sir,
cap ଖୋଲ,
sir,
cap ଖୋଲ।
sir,
ଆଉ କ୍ୟାପ୍ ଖୋଲ।
sir,
dress ଖୋଲ,
sir, ମୁଁ କାଳିଦାସ
ଡ୍ରେସ୍ ଖୋଲ।
ସାର୍, ମୁଁ ଆଇଆଇସି।
ନା, ସବ୍ କଲେକ୍ଟର କହୁଛି ଡ୍ରେସ୍ ଖୋଲ।
Sir, sir,
ଲାଠି ଦେ,
କାହିଁକି ସାର୍?
ଲାଠି ଦେ।
ସାର୍, ମୁଁ କାଳିଦାସ ସାର୍।
ମୋ ଘରେ ମୋ ବାପା ବୋଉଙ୍କୁ ପିଟିବୁ?
ସାର୍,
ପିଟିବ ମୋ ବାପା ବୋଉଙ୍କୁ? ମୋ ସବ୍ କଲେକ୍ଟର ଜୟଦେବ ମହାପାତ୍ର ମୋରି ଘରେ ମୋ ବାପା ବୋଉଙ୍କୁ ପିଟିବ? ଆଉ Get out, I said!
ଜ୍ୱାଇଁ ପୁଅ, ତମ ଘରକୁ ପ୍ରଥମ ଥର ପାଇଁ ଆସିଥିଲି, ଆଉ ବଢିଆ କୁଣିଆ ଚର୍ଚ୍ଚା କଲ। ଆଉ ତମ ଝିଆରୀ ମାଇଲା, ହଁ ଛୋଟ ଛୁଆ ମାଇଲା, ଛାଡ଼ିଦେଲି। ଆଉ ତମ ମା ବାପ କି ମାଡ଼, ପୁରା ସିରିୟସ ଷ୍ଟାଇଲ ମାଇଲେ, ସର୍ଟ ସାର୍ଟ ସର୍ଟ ସାର୍ଟ। ହଁ, ତମ ବାପା ମାରୁନଥିଲେ, ମୁଁ ମାଗିକି ଖାଇଲି। ଶେଷରେ ତମ ମନ ବୁଝିଲାନି, ମୁଁ ପୋଲିସ ସାଙ୍ଗକୁ ମାରି ଘରୁ ବିଦା କରିଦେଲ। କିନ୍ତୁ ମନେ ରଖ ଜୟ ମହାପାତ୍ର, ଆଜି ଯୋଉ ଝଗଡ଼ା ଗଛଟା ଏଠି ଉଠିଲା।
ସେ ଗଛର ଫୁଲ ଆଉ ଫଳ ଉପରେ ମୋର ନଜର ନୁହେଁ, ମୋର ନଜର ଚେର ଉପରେ। ଓପାଡ଼ି ଦେବି, ଚେର ଓପାଡ଼ି ଦେବି, ମୂଳ ବି ଓପାଡ଼ି ଦେବି।
କଣ ହେଇଛି ଜାହ୍ନବୀ? ତମେ ତ ଅପରାଧୀ ଭଳିଆ ଚୁପଚାପ ହେଇ ଠିଆ ହେଇଛ। କଣ କରିଛ? ଆରେ କଣ କରିଛ କହୁନ?
କହିବାକୁ ଆଉ ତାଙ୍କର ମୁହଁ ଅଛି? ପଢିଛି ରେ ପୁଅ, ବୋହୁ ମତେ ବହୁତ ପିଟିଛି, ତୋ ବୋଉ ଉପରକୁ ହାତ ଉଠେଇଛି। ସେ ମତେ ହାତରେ ପିଟିନି ରେ, ସେ ମତେ ଜୋତାରେ ପିଟିଛି।
ସେ କାଇଁ ମତେ ଏମିତି କହିଲେ ନା?
କହିଲେ ଯଦି କ୍ଷତି କଣ ନା?
ମୁଁ ବା ସବ୍ କଲେକ୍ଟରଙ୍କ ସ୍ତ୍ରୀ।
ମତେ ସବ୍ କଲେକ୍ଟର ତମ ବାପା କି ଭାଇ କରିନଥିଲେ। ତମେ ଯୋଉମାନଙ୍କ ଉପରକୁ ହାତ ଉଠେଇଦେଲ, ସେମାନେ ମୋ ଜୀବନ ଘରର ମୂଳ ଦୁଆ, ଛାତ, କାନ୍ଥ, ଚଟାଣ ସବୁ କିଛି। ମୁଁ ଯଦି ଆଜି ପାଠ ପଢିଥାଏ, ତାହେଲେ ମୋ ବୋଉ ମୋ ପାଇଁ ଡିବିରି ଆଲୁଅ, ମୋ ବାପା ମୋ ପାଇଁ ଛବି ବହି। ମୋ ବାପାଙ୍କ ଝାଳ ବୁହା ଆଉ ମୋ ବୋଉର ପେଜ ପିଆ ମତେ ସବ୍ କଲେକ୍ଟର କରିଛି। ଯୋଉମାନେ ମୋ ଜୀବନ ବହିର ମଲାଟ, ଯୋଉମାନେ ମୋ ଚକ୍ ଡଷ୍ଟର ବ୍ଲାକବୋର୍ଡ, ତମେ ସେମାନଙ୍କୁ ଜୋତାରେ ପିଟିବ। ଭୁଲ ମାଗ, ଏମାନଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗ।
ମାଗୁଛି, ମାଗୁଛି, ରାଗନି, ମାଗୁଛି। ବୋଉ, ବାପା, ମୋର ଭୁଲ ହେଇଯାଇଛି। ଜୀବନ ସାରା ଏମିତି ଭୁଲ ମୁଁ କେବେ କରିବିନି, କେବେ କରିବିନି। ମୋର ଭୁଲ ହେଇଛି, ତମ ଗୋଡ଼ରେ ପଡୁଛି।
ଚାଲ ବାପା, ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଦୁଃଖିତ। ମତେ କେହି ବି ଭୁଲ ବୁଝିବନି। ବୋଲ, ମୁଁ ଆଜି ବି ତୋର ସେଇ ଜଇଆ।